ଆମେ ଏ ଯେଉଁ କ୍ରୋଧଟାକୁ କେମିତି ନିୟନ୍ତ୍ରଣ କରିବୁ?
Recording in progress.
ୟାକୁ ତ ଯେତେ ଚାହିଁଲେ ବି ହେଇପାରୁନାହିଁ। ଇଏ ତ କ୍ରୋଧ ତ ଆମ ଭିତରେ ଆସିଯାଉଛି, ଏ କ୍ରୋଧକୁ କେମିତି ନିୟନ୍ତ୍ରଣ କରିବୁ? ଇଏ ବାସ୍ତବିକ କଥା। କ୍ରୋଧକୁ ନିୟନ୍ତ୍ରଣ କରିବା ଇଏ ବାସ୍ତବିକ କଥା ଯେ କିଛି ପରିମାଣରେ କଷ୍ଟ ଅଛି, କିନ୍ତୁ ଅସମ୍ଭବ ନୁହେଁ, ଅସମ୍ଭବ ନୁହେଁ। କ୍ରୋଧଟା ସାଧାରଣତଃ ସମାହିତ କେତେବେଳେ ହେବ? ଯେତେବେଳେ ମନୁଷ୍ୟ ନିଜର ବା ମୋ ନିଜର କ'ଣ ମାନେ ପୁରୁଷତ୍ୱ ବା ମୋ ଦ୍ୱାରା ହେବା, ମୁଁ କରିଛି, ଏ ଭିତରୁ ବାହାରକୁ ଆସିବ। ସାଧାରଣତଃ ଏଇ ଯେଉଁ ରାଗଟା ଏଇଥିରୁ ଆସିଥାଏ। ଆପଣ ଦେଖନ୍ତୁ, ମଣିଷ କେତେବେଳେ ରାଗେ? ସେ ଯାହା ଚାହେଁ ତାହା ନହେଲେ, ସେ ଯାହା, ଇଏ ଠିକ୍ କଥା ଯେ ସିଏ ଯାହା ଚାହୁଁଥାଏ ତାହା ଉଚିତ ଜିନିଷ ହେଇଥାଇପାରେ, ଠିକ୍ ଜିନିଷ। ସେଥିପାଇଁ ସେ ନିଜେ ଭାବେ ଯେ ମୁଁ ତ ଠିକ୍ କଥାଟା କହୁଛି, ଠିକ୍ ଜିନିଷଟା ଚାହୁଁଛି, ସେ କାହିଁକି ମାନୁନି, ସେ କାହିଁକି କରୁନାହିଁ? ତେଣୁ କ୍ରୋଧ ଆସେ, କ୍ରୋଧ ଆସେ। ଦେଖନ୍ତୁ, ଏ କ୍ରୋଧ ପାଇଁ ଭଗବାନଙ୍କର ନାମ ନେବା ଇଏ ତ ବହୁତ ବଡ଼ ମନ୍ତ୍ର, ଏ ବହୁତ ବଡ଼ ଗୋଟେ ଔଷଧ ଭଗବାନଙ୍କର ନାମ ନେବା। କେତେବେଳେ ଯଦି କ୍ରୋଧ ଆସିଲା, ମୁଁ ଆଗରୁ ବି କହିଥିଲି, ଆଜି ବି କହୁଛି ଯେ ଆପଣମାନେ ନାମ ନେବେ, ତିନିଥର ନାମ। ଆପଣ କହିବେ ଯେତେବେଳେ ବି ମୋତେ କ୍ରୋଧ ଆସିବ ତାର ପ୍ରତ୍ୟୁତ୍ତର ତ ମୁଁ ଦେବି, ଛାଡ଼ିବିନି, କିନ୍ତୁ ତିନିଥର ଭଗବାନଙ୍କର ନାମ ନେବି, ତାପରେ ପ୍ରତ୍ୟୁତ୍ତର ଦେବି। ଏହି ସ୍ଥିତିକି ଆସନ୍ତୁ, ଧୀରେ ଧୀରେ କ୍ରୋଧ ସମାହିତ ହେଇଯିବ। ଇଏ ତ ଗୋଟେ କଥା। ଦ୍ୱିତୀୟ ହେଲା ଅନ୍ୟର କର୍ମକୁ ନିୟନ୍ତ୍ରଣ କରିବା, ଅନ୍ୟର କର୍ମକୁ ବା ଅନ୍ୟର ବିଷୟବସ୍ତୁକୁ ଆମେ ନିୟନ୍ତ୍ରଣ କରିବାର ଏକ ଛଳନା କରୁଛେ ମାତ୍ର, କିନ୍ତୁ ବାସ୍ତବରେ ତାହାର ଗତି ତାର ସଂସ୍କାର ଅନୁସାରେ, ତାର ଗୁଣ କର୍ମ ଅନୁସାରେ ଚାଲିଥାଏ। ଆଜିକାଲି ବାସ୍ତବରେ ସଂସ୍କାରର ଅଭାବ ଏତେ କ୍ଷିପ୍ର ଗତିରେ ଗତି କରୁଛି, ସାଧାରଣତଃ ସଂସ୍କାରକୁ ନଷ୍ଟ କରିବାର ଭାରତରେ ଆରମ୍ଭ ହୋଇଥିଲା ଯେତେବେଳେ କି ବିଦେଶୀମାନେ ଆକ୍ରମଣ କଲେ। କେତେ ବିଦେଶୀ ଯେ ଭାରତକୁ ଆକ୍ରମଣ କରିଛନ୍ତି ତାର ଇତିହାସ ଆମ ପାଖରେ ନାହିଁ। ଶକ, ହୁଁ ମାନେ ମୋଗଲ, ଇଂରେଜ, ମାନେ ବହୁତ ଜଣ, ବହୁତ ପ୍ରକାର ଶହ ଶହ ବର୍ଷ ଧରି ଭାରତବର୍ଷକୁ, ଭାରତର ସଂସ୍କୃତିକୁ ଆକ୍ରମଣ କରିଛନ୍ତି। କିନ୍ତୁ ଭାରତର ମୂଳ ସଂସ୍କୃତି କେବେ ବି ନଷ୍ଟ ହେଇନାହିଁ, ଯେହେତୁ ଇଏ ସନାତନ ଅଟେ। କିନ୍ତୁ ଯେତେବେଳେ ଆମେ ସାଧାରଣତଃ ସ୍ୱାଧୀନ ପାଇଗଲେ, ସ୍ୱାଧୀନତା ପରବର୍ତ୍ତୀ ଠାରୁ ଇଏ ଆମର ସର୍ଭେ କହୁଛି ସଂସ୍କୃତିରେ ବହୁତ ବଡ଼ ନିମ୍ନଗାମୀ ହେଇଛି। ମନୁଷ୍ୟ ନିଜକୁ ସ୍ୱାଧୀନ କରିଦେଇଛି, ମନୁଷ୍ୟ ନିଜକୁ ଠିକ୍ ବୋଲି ଭାବିନେଲା, ତେଣୁ ତା'ର ସଂସ୍କୃତିରେ ଅବକ୍ଷୟ ହେବାକୁ ଲାଗିଲା ଏବଂ ଇଏ ବହୁତ ଜୋରରେ ଚାଲିଛି ଏବଂ ଆଗକୁ ମଧ୍ୟ ଆହୁରି କ୍ଷିପ୍ର ଗତିରେ ହେବାର ସମ୍ଭାବନା ଅଛି ଯଦି ଆମେ ସଜାଗ ନ ହେବା। ଯଦି ଆମେ ସଜାଗ ନ ହେବା, ଆମେ କହୁଛେ ଯେ ଆମେ ଯବାନ ତିଆରି କରିବା, ଆମେ କହୁଛେ ଯେ ନାଇଁ ଆମେ ବହୁତ ବଡ଼ ବଡ଼ ସବୁ ଭୌତିକ ବିଷୟବସ୍ତୁ ତିଆରି କରିବା, ରୋଡ଼, ଟ୍ରେନ୍, ଯାହା କିଛି ହେଇପାରେ, ଇଏ ଉନ୍ନତିର ଲକ୍ଷଣ ହେଇପାରେ, କିନ୍ତୁ ବାସ୍ତବରେ ମନୁଷ୍ୟ ତିଆରି କରିବା ପାଇଁ କାହାରି କିଛି ଯୋଜନା ନାହିଁ, କାହାରି ବି କିଛି ଯୋଜନା ନାହିଁ। ଏସବୁକୁ ଆଧ୍ୟାତ୍ମିକତାର ନାମ ଦେଇ, ଧାର୍ମିକ ନାମ ଦେଇ।
ବାସ୍ତବିକ ଭାରତବର୍ଷର ଯେଉଁ ମୂଳ ତତ୍ତ୍ୱ ଅଛି, ସେ ମୂଳ ତତ୍ତ୍ୱକୁ ନଷ୍ଟ କରି ଦିଆଯାଇଛି। ଆଜିର ଯୁବାପିଢ଼ି କେବେ ବି ମାନୁନାହାନ୍ତି ଯେ ଆଧ୍ୟାତ୍ମିକତା ସେମାନଙ୍କ ପାଇଁ ଆବଶ୍ୟକତା ଅଟେ। ସେମାନେ ଏହା ଚିନ୍ତା କରନ୍ତି ଯେ ଆଧ୍ୟାତ୍ମିକତା ହେଉଛି ସେମାନଙ୍କର ମଜବୁରି, ଓଲ୍ଡ ଫ୍ୟାସନ୍। ସେମାନଙ୍କ ଉପରେ ଚତୁର୍ଦିଗରୁ ମାକୁଲେ ଏଜୁକେସନ୍ ଦ୍ୱାରା ଆକ୍ରମଣ ହେଉଛି। ଆଜିର ଯୁବାପିଢ଼ି ବ୍ରହ୍ମଚର୍ଯ୍ୟ ପାଳନରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣହୀନ, ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣହୀନ। ସେଇ ଯୁବାପିଢ଼ି ଆଗକୁ ଯେତେବେଳେ ନୂତନ ଯୁବପିଢ଼ି ତିଆରି କରିବାକୁ ଯିବେ, ବିନା ବ୍ରହ୍ମଚର୍ଯ୍ୟରେ ନୂତନ ଯୁବପିଢ଼ିର ଅବସ୍ଥା କ'ଣ ହେଇଥିବ ଆପଣ ଚିନ୍ତା କରନ୍ତୁ, ଏବଂ ତାର ପରବର୍ତ୍ତୀ ପିଢ଼ି କ'ଣ ହେବ ଚିନ୍ତା କରନ୍ତୁ। ସେ ଯେତେ ବଳବାନ ହେଇଥାଉ, କିନ୍ତୁ ଯଦି ଗୁଣବାନ ନାହିଁ, ତେବେ ସିଏ କୌଣସି କର୍ମ ପାଇଁ, ଉତ୍ତମ କର୍ମ ପାଇଁ ତା ଜୀବନରେ ସାଫଲ୍ୟତା ପ୍ରାପ୍ତ କରିପାରିବ ନାହିଁ। ଇଏ ଭଗବାନ ବାରମ୍ବାର କହିଛନ୍ତି ଭଗବତ ଗୀତାରେ ଯେ ଗୁଣର ବିକାଶ କରିବା ଇଏ ବହୁତ ଆବଶ୍ୟକତା ଅଟେ। ରାବଣ ପାଖରେ କ'ଣ ନଥିଲା? ଆଜିକାଲି ଲୋକେ ଯେଉଁ ଜିମ୍କୁ ଯାଇ ଶରୀର ତିଆରି କରୁଛନ୍ତି ନା, କ'ଣ ମୋଟା ମୋଟା କରି ମସଲ୍ସ କରି, ରାବଣ ପାଖରେ ତାଠାରୁ ସୁନ୍ଦର ଶରୀର ଥିଲା। 10 ଗୁଣ ଗୋଟିଏ ଶରୀରର ବୁଦ୍ଧିର 10 ଗୁଣ ଜ୍ଞାନ, 10 ଗୁଣ ଜ୍ଞାନ ଥିଲା। ସ୍ୱର୍ଣ୍ଣମୟୀ ଲଙ୍କା ଥିଲା। ଏମିତିକି ନବଗ୍ରହ ଯାହାକୁ କି ମଣିଷ ନାଁ ପଡ଼ିଲେ ଡରନ୍ତି, ସେ ରାବଣ ତାଙ୍କୁ ପାଦ ତଳେ ରଖିଥିଲା। ଏହି ପ୍ରକାର ଶକ୍ତିଶାଳୀ ହୋଇଯାଇଥିଲା। କିନ୍ତୁ ହେଲା କ'ଣ ଶେଷକୁ? ମାତ୍ର ଚରିତ୍ରର ବିନ୍ଦୁଟିଏ ପାଇଁ ସମ୍ପୂର୍ଣ୍ଣ ଇତିହାସରେ ସେ ନ୍ୟୁନ ହେଇଗଲା। ତେଣୁ ଗୁଣର ବିକାଶ ଇଏ ବହୁତ ଆବଶ୍ୟକ ଅଟେ। ଆଜିର ଯୁବପିଢ଼ି ଏଥିରୁ ସମ୍ପୂର୍ଣ୍ଣ ରୂପେ ମୁକ୍ତ ଅଛନ୍ତି, ସମ୍ପୂର୍ଣ୍ଣ ରୂପେ ମୁକ୍ତ ଅଛନ୍ତି। ସେମାନଙ୍କୁ ଏହି ପ୍ରକାର ଶିକ୍ଷା ଦିଆଯାଉଛି ଯେ ଯିଏ ତାଙ୍କର ଟିଚର ହେଇଥିବେ, ଦେଖିଥିବେ ତାଙ୍କର କ'ଣ କରାହେଇଥିବ, ବାପା ମା ଆଉ ସନ୍ତାନ ଏ ତିନି ଜଣ ବଜାରକୁ ଯାଉଛନ୍ତି, ଗୋଟେ ଚିତ୍ର କରିବାର ଅଛି, ତ କ'ଣ କରାହେବ ନା ବାପା ମାଆଙ୍କୁ ସୁଟ୍ ବୁଟ୍ ଏମିତି ଗୋଟେ ଚିତ୍ର କରାହେଇଥିବ। ତ ସେ ଛୋଟ ପିଲାଟି ସେଇ ଜିନିଷ ଦେଖି ସେ ଭାବୁଛି ଯେ ବାସ୍ତବିକ ଇଏ ହେଉଛନ୍ତି ଆଇଡ଼ିଆଲ, ବାପା ମା ହେବାର ଅଛି ତ ଏମିତି ହେବାର ଅଛି। ଏବଂ ଯେତେବେଳେ ଘରକୁ ଆସି ଦେଖିବ ତା ବାପା ଧୋତି ପିନ୍ଧିଛନ୍ତି, ଚନ୍ଦନ ଲଗେଇଛନ୍ତି, ତୁଳସୀ ଲଗେଇଛନ୍ତି, ତ ତା ମନରେ ଭାବୁଛି ଇଏ ଓଲ୍ଡ ଫ୍ୟାସନ୍। କିନ୍ତୁ ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା ତାକୁ ଆମର ଶିକ୍ଷାରେ ନିର୍ଦ୍ଦେଶନା ନାହିଁ। ଆଗେ ହେଲେ ତ ଟିକେ ଚାଟଶାଳୀ ପାଠ ଥିଲା, ବର୍ତ୍ତମାନ ତାହା ବି ନାହିଁ। ବିଦ୍ୟାଳୟରେ ଆଗରୁ ଆହେ ଦୟାମୟ ବିଶ୍ୱବିହାରୀ ତ ହେଲେ କୁହାଯାଉଥିଲା, ବର୍ତ୍ତମାନ ସେୟା ବି ନାହିଁ, ସେୟା ବି ନାହିଁ। ଇଂଲିଶରେ ଦୁଇ ପଦ ଗୀତ କରାହେଉଛି, ଯାହାର ଅର୍ଥକୁ ସେମାନେ ବି ବୁଝନ୍ତି ନାହିଁ, ଯାହାର ଭାବକୁ ବି ସେମାନେ ବୁଝନ୍ତି ନାହିଁ। ଏହି ପ୍ରକାର ଯେଉଁ କ'ଣ ଡ୍ରେସ୍ କୋଡ଼୍ ବିଦ୍ୟାଳୟରେ ବ୍ୟବହାର କରାହେଉଛି, ଯାହାକୁ ପିନ୍ଧିବା କିଛି ଛାତ୍ର ତ ଉତ୍ସାହ ନିଅନ୍ତି, କିନ୍ତୁ କିଛି ଛାତ୍ରୀମାନେ ଲଜ୍ଜାବୋଧ ବି କରୁଛନ୍ତି, କିନ୍ତୁ ବାଧ୍ୟତା ହେଉଛନ୍ତି। ତ ଏଇ ପ୍ରକାର ସ୍ଥିତିରେ ମଣିଷର କ୍ରୋଧ ଜାଗ୍ରତ ହେବା ଇଏ ସୁନିଶ୍ଚିତ ଅଟେ। କାହିଁକି ନା ସେମାନେ ଯେଉଁ ପ୍ରକାର ଚାହୁଁଛନ୍ତି ସେ ପ୍ରକାର ନୁହେଁ। ତେଣୁ ଆମ ଭିତରେ ହଁ କେଉଁଠାରୁ ଗତି କଲେ ଯେଉଁ କ୍ରୋଧ ଆସୁଛି, ଆମେ ଯାହା ଚାହୁଁଛେ ତାହା ନ ହେବା ଯୋଗୁଁ, ଆମେ ଚାହିଁବାଟା ହିଁ ଯଦି ଭଗବାନଙ୍କ ଉପରେ ଛାଡ଼ିଦେବା। ଉଦାହରଣ ସ୍ୱରୂପ ମୁଁ ଦେଇ କହୁଛି ଆପଣଙ୍କୁ, ଆପଣ ଗୋଟେ ଠିକ୍ କଥାଟେ କହିଲେ, କିନ୍ତୁ ଯିଏ ଆପଣଙ୍କୁ ମାନିବା କଥା, ଆପଣଙ୍କ କଥା ଅନୁସାରେ ଚାଲିବା କଥା, ସିଏ କଲା ନାହିଁ ସେ କଥା। ଦେଖନ୍ତୁ, ସେ ଯଦି କଲା ନାହିଁ, ଭଗବାନ ତାକୁ ଉତ୍ତମ ହେବା ପାଇଁ ଆହୁରି ଆଶୀର୍ବାଦ ପ୍ରଦାନ କରିନାହାନ୍ତି। ଆପଣ ଉତ୍ତମ କଥା କହିଛନ୍ତି ସତ, କିନ୍ତୁ ତାର ତ ଯେଉଁ ଦୈବୀ ତାହା ପ୍ରାପ୍ତ ହେଇନାହିଁ ଯେ ସିଏ ଉତ୍ତମ ଦିଗରେ ଗତି କରିବା ପାଇଁ। ତେଣୁ ସେ ତାକୁ ଗ୍ରହଣ କରିପାରିବ ନାହିଁ, କରିପାରିବ ନାହିଁ। ଦୁର୍ଯ୍ୟୋଧନ କ'ଣ କହିଲା? କହିଲା ହଁ ମୁଁ ଜାଣୁଛି କୃଷ୍ଣ ଭଗବାନ, କିନ୍ତୁ ମୋ ମନ ତ କହୁଛି ନାଇଁ ତା ସହିତ ଯୁଦ୍ଧ କରିବା ପାଇଁ, ମୁଁ ଯୁଦ୍ଧ ହିଁ କରିବି। ଦେଖନ୍ତୁ, ସେ ମନର ସହିତ ଚାଲିଲା, ସେ ସମର୍ପଣ ଭାବ ତା ପାଖରେ ନଥିଲା। ତ ସେଥିପାଇଁ କ୍ରୋଧ କରିବା ଇଏ ତ ଆସିବ, କିନ୍ତୁ ଯେତେବେଳେ ଆମକୁ ଭଗବତ ଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନରେ ଆକୁ ଟିକେ ଏନାଲିସିସ୍ କରିବା ଯେ ଯାହା ହେଉଛି ଭଗବାନଙ୍କର ଇଚ୍ଛାରେ ହେଉଛି, ମୁଁ ଭଗବାନଙ୍କର ଶରଣାଗତ ହେବି, ଆଶା ରଖିବି ଅନ୍ୟମାନେ ମଧ୍ୟ ହୁଅନ୍ତୁ, ଆଶା ରଖିବି, ନିଶ୍ଚିତ ନୁହଁ। ସେଥିରେ କ'ଣ ହେବ ନା ଧୀରେ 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 ନିଜ ପାଖରେ ସହିଷ୍ଣୁତା ଗୁଣ ବଢ଼ିବ। ଏବଂ ଏହା ମଧ୍ୟ ମନେ ରଖନ୍ତୁ, ସହିଷ୍ଣୁତା ବଢ଼ିବା ଏହାର ଅର୍ଥ ନୁହେଁ ଯେ ଆମେ ଛେଳି ହେଇଗଲେ ଏବଂ ଆମ ଆଗରେ ଯିଏ ଅଛନ୍ତି ସେମାନେ ସିଂହ ହେଇଗଲେ, ନାଇଁ, ଇଏ ନୁହେଁ। ସହିଷ୍ଣୁତା ବୃଦ୍ଧି କରିବା ଇଏ ଆମର ଆଧ୍ୟାତ୍ମିକତା ପାଇଁ ଲାଭ ଅଛି। କୌଣସି ପ୍ରକାରେ ବିନା କାରଣରେ ନିଜ ମନରେ କ୍ରୋଧ ଜାଗ୍ରତ କରି ନିଜର ଆଧ୍ୟାତ୍ମିକ ଶକ୍ତିକୁ ନଷ୍ଟ କରିବା, ନିଜର ଆଧ୍ୟାତ୍ମିକ ଶକ୍ତିର ଅପଚୟ କରିବା, ତାଠାରୁ ବରଂ ଭଲ ହେବ ଆମେ ତାକୁ ସହିଯାଇ ଭଗବାନଙ୍କର ଶରଣାଗତ ହେଇଯିବା। ଇଏ ହିଁ ପ୍ରକୃତ ବୈରାଗ୍ୟ, ଇଏ ହିଁ ବୈରାଗ୍ୟ। ଆପଣମାନେ ଏଇ ବିଷୟକୁ ଯେତେବେଳେ ପର୍ଯ୍ୟନ୍ତ ଭିତରେ ଆଣିଦେବେ ନା, ଦେଖିବେ ଧୀରେ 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 ଅନ୍ୟମାନଙ୍କ ଠାରୁ ଆପଣଙ୍କର ଯେଉଁ ଅନ୍ତର୍ନିହିତ ସମ୍ପର୍କ, ଇଏ ଧୀରେ ଧୀରେ ଆପଣ ଉପରକୁ ଉଠିବେ। ଏବଂ ତାହା ପ୍ରକୃତ ବୈରାଗ୍ୟ ଆପଣଙ୍କୁ ପ୍ରଦାନ କରିବ। ମୋର ତ ସମ୍ପର୍କ ଅଛି, ସମ୍ପର୍କ ଅଛି, ସମ୍ପର୍କ ବି ଛିନ୍ନ ହେଇପାରିବ ନାହିଁ, ସମ୍ପର୍କ ଅଛି, କିନ୍ତୁ ବାସ୍ତବିକ ସମ୍ପର୍କ ଭଗବାନଙ୍କ ପାଖରେ ଅଛି। ଏବେ ଜଣେ କିଏ ଜଣେ ବୋଧହୁଏ ମାତାଜୀ ଛାଡ଼ିଥିଲେ ଗୋଟେ ଭିଡ଼ିଓ, ମୁଁ ଦେଖୁଥିଲି ଏବେ, ବହୁତ ବଢ଼ିଆ କଥା। ଭଗବାନଙ୍କ ପାଖରେ ଦୁଇଟି ରାସ୍ତା, ଆମକୁ ଉପରକୁ ନେଇପାରନ୍ତି, ତଳକୁ ନେଇପାରନ୍ତି।
ଆମକୁ ସ୍ନେହ କରିପାରନ୍ତି, ନ କରିପାରନ୍ତି। ଭଗବାନ ଚାହିଁଲେ ଆମକୁ ସମ୍ମାନ ପ୍ରଦାନ କରିପାରନ୍ତି, ଅପମାନ ବି ପ୍ରଦାନ କରିପାରନ୍ତି। କିନ୍ତୁ ଭକ୍ତ ପାଖରେ ତ କେବଳ ଗୋଟିଏ ରାସ୍ତା, ସେ ହେଉଛି ଭଗବାନ। ଭକ୍ତ ପାଖରେ ଗୋଟିଏ ରାସ୍ତା, ସେ ହେଉଛି ଭଗବାନ। ତା ବ୍ୟତୀତ ଆଉ ତା ପାଖରେ କୌଣସି ରାସ୍ତା ନାହିଁ। ଯଦି ଭଗବାନ ହେଉଛନ୍ତି ଆମର ଗୋଟିଏ ରାସ୍ତା, ତେବେ ଅନ୍ୟଠାରୁ ଆମେ କାହିଁକି କ'ଣ ଆଶା ରଖିବା? ଯଦି ଅନ୍ୟଠାରୁ ଆମେ ଆଶା ନ ରଖିଛେ, ତାର ପରିବର୍ତ୍ତନ ବା ତାର ଉଚିତତାରେ ଆମେ କାହିଁକି ବାନ୍ଧି ହେବା? ଯଦି ଆମେ ବାନ୍ଧି ନ ହେବା, ତ ଆମେ କାହିଁକି କ୍ରୋଧ କରିବା? ବାସ୍ ଧୀରେ ଧୀରେ ଧୀରେ, ଯେତିକି ମୁଁ ସହଜରେ କହିଲି ଏତେ ସହଜ ନୁହେଁ, କିନ୍ତୁ ଧୀରେ ଧୀରେ କ୍ରୋଧ ସମୟରେ ଏଇ ବିଷୟକୁ ଚିନ୍ତା ଭିତରେ ଆଣନ୍ତୁ, ଚିନ୍ତନ କରନ୍ତୁ, ଯାହାଫଳରେ କି ଆପଣ କ୍ରୋଧମୁକ୍ତ ହେଇପାରିବେ, କ୍ରୋଧମୁକ୍ତ ହେଇପାରିବେ। ଇଏ ବହୁତ ଜଣଙ୍କ ପାଖରେ ବି କାମ ବି ଦେଇଛି, ବହୁତ ଜଣଙ୍କ ପାଖରେ କାମ ଦେଇଛି। ପାରିବାରିକ ସମସ୍ୟାର ଆନ୍ତରିକ ସମାଧାନ ପାଇଁ ବେଳେବେଳେ କୌଣସି କୌଣସି ଜାଗାରେ ମୋତେ ଡାକିଥାନ୍ତି। ବାସ୍ତବିକ ଯଦି ସମସ୍ୟାକୁ ଯଦି ନିଆଯାଏ, ତ ସମସ୍ତଙ୍କ ପାଖରେ ଯଦି କାରଣ ଖୋଜିବେ କିଛି ବି ନଥିବ। କାରଣ ଥିବ ସମସ୍ତେ ମୁଁ, ସେ କହୁଛି ମୋ କଥାରେ ଘର ଚାଲୁ, ସେ କହୁଛି ମୋ କଥାରେ ଘର ଚାଲୁ, ସେ କହୁଛି ମୁଁ କହିବା ପ୍ରକାରେ ଘର ଚାଲୁ, ସେ କହୁଛି ମୁଁ କହିବା ପ୍ରକାରେ ଘର ଚାଲୁ। କିଏ ବି ଭୁଲ କହୁନାହାନ୍ତି, କିଏ ବି ଭୁଲ କହୁନାହାନ୍ତି। ଯଦି ବୃଦ୍ଧ ମାତା ପିତା କହୁଛନ୍ତି ଯେ ଆମର ଗାଇଡ଼ାନ୍ସ ଅନୁସାରେ ଘର ଚାଲୁ, ସେମାନେ ବି ଭୁଲ କହୁନାହାନ୍ତି। ଘରର ସଂସ୍କୃତି, ଘରର ପରମ୍ପରା ଏବଂ ସେମାନଙ୍କର ଜୀବନରେ ଯେଉଁ ଅଭ୍ୟାସ ରହିଛି, ଜୀବନକୁ ଯେଉଁ ସେମାନେ ଜୀଇଁ ସାରିଛନ୍ତି, ତାଙ୍କର ଯେଉଁ ଅଭିଜ୍ଞତା ରହିଛି, ସେ ନିଶ୍ଚିତ ରୂପେ ଅନ୍ୟ ପାଇଁ ଆଶୀର୍ବାଦ ଅଟେ। କିନ୍ତୁ ତାଙ୍କ କଥାକୁ ଶୁଣିବା ପାଇଁ ଅନ୍ୟମାନେ ରାଜି ବି ନୁହନ୍ତି। ନାଇଁ ନାଇଁ, ଆଜିକାଲି ଆମେ ଆଜିକାଲିର, ସେମାନେ ଓଲ୍ଡ, ସେମାନଙ୍କ କଥା ଶୁଣାଯିବ ନାହିଁ। ଶିକ୍ଷା ବି ତ ଆମର ସେଇ ପ୍ରକାର ହେଇଗଲାଣି। ଗୋଟେ ଛୋଟ ପିଲାର ବୋଧେ ସେ 2 କ୍ଲାସ୍ ପଢ଼ୁଥିଲା, 2 କି 1 ଏମିତି କ'ଣ, ତାର ମୁଁ ଗୋଟେ ବହି ଦେଖୁଥିଲି ପ୍ରଶ୍ନ, ସେଠି ଲେଖା ହେଇଛି ଫାର୍ଷ୍ଟରେ myself, my father, my mother is called family. Myself, my father, my mother and grandfather, grandmother called big family. ତା ତଳକୁ ଲେଖା ହେଇଛି small family is a happy family. ଆପଣ କ'ଣ ବୁଝୁଛନ୍ତି? ପିଲା ଏଥିରୁ କ'ଣ ଶିକ୍ଷା କରୁଛି? ତ ବାସ୍ତବିକ ଏହା ହିଁ ଶିକ୍ଷା ହେଉଛି, କିଏ କାହାକୁ ମାନିବାକୁ ପ୍ରସ୍ତୁତ ନୁହେଁ। ସ୍ୱାମୀ କହୁଛି ସେ ମୋଠୁ ସାନ, ମୁଁ ତ କିଛି ତ ଜାଣିଛି, ତ ସେ କଥା ଅନୁସାରେ ସେ କାହିଁକି କରିନି? ସ୍ତ୍ରୀ କହୁଛି କି କାହିଁକି ଆଜିକାଲି ତ ସ୍ତ୍ରୀମାନେ କ'ଣ ମାନେ ସ୍ୱାମୀ ଯାହା କହିବେ ସେ କହିବେନି, ମୋର କଥା ବି ରହିବାର ଅଛି, ସମସ୍ତଙ୍କ କଥା ରହିବାର ଅଛି। ସମସ୍ତଙ୍କ କଥା ରହିବାର ଅଛି, ଏହାର ଅର୍ଥ ନୁହେଁ ଯେ ଜନ୍ୟ ଅନ୍ୟଜନକୁ ମାନିବ ନାହିଁ। ବୟସ୍କମାନଙ୍କୁ ହେଇପାରେ ସେମାନଙ୍କ କଥା ଆମକୁ ଠିକ୍ ନ ଲାଗିପାରେ, ସେମାନଙ୍କ କଥା ଆମ ପାଇଁ ଉଚିତ ନ ହେଇପାରେ ବା ସମୟୋପଯୋଗୀ ନ ହେଇପାରେ, କିନ୍ତୁ ଅନାଦର କରିବା, ହତାଦର କରିବା, ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରିଦେବା, ଇଏ ଆମ ପାଇଁ ନିଶ୍ଚିତ ରୂପେ କ୍ଷତିକାରକ ଅଟେ, କ୍ଷତିକାରକ ଅଟେ। ଘରେ ବାହାରେ ଯେକୌଣସି ଜାଗାରେ ଜଣେ ମୁରବୀ ରହିବା ଆବଶ୍ୟକ, ମୁରବୀ ରହିବା ଆବଶ୍ୟକ। ମୁରବୀ କଥା ଠିକ୍ ହେଉ କିମ୍ବା ଭୁଲ ହେଉ, କିନ୍ତୁ ମୁରବୀ ଯଦି ନ ହେବ, ମୁରବୀ ଶୂନ୍ୟ ଯଦି ଘର ହେଇଯିବ, ତେବେ ସିଏ ଦିଗହୀନ, ଦିଶାହୀନ ହେଇଯିବ, ସଂସ୍କୃତି ବିହୀନ ହେଇଯିବ, ସଂସ୍କୃତି ବିହୀନ ହେଇଯିବ। ହେଇପାରେ ମୁରବୀ କିଛି ସମୟରେ ଭୁଲ ବି ହେଇପାରେ, କିନ୍ତୁ ମୁରବୀ ରହିବା ଇଏ ନିତାନ୍ତ ଆବଶ୍ୟକ ଅଟେ। ବାସ୍ତବିକ ଘରୋଇ ସମସ୍ୟା ମାନେ କିଏ ମୁରବୀ ଏଇଠୁ ହିଁ ଆରମ୍ଭ ହୋଇଥାଏ, କିଏ ମୁରବୀ ଏଇଠୁ ହିଁ ବହୁତ ସମସ୍ୟା ଆରମ୍ଭ ହୋଇଥାଏ। ସମସ୍ତେ ସମାନ ସେତେବେଳେ ଯେତେବେଳେ ଯିଏ ଯାହାର କର୍ମ କରିବ। ଏବେ ଗୋଟେ କମ୍ପାନୀ ଅଛି, ସେଠିରେ ଉଚ୍ଚ ସ୍ତରରେ କିଛି ଥାଆନ୍ତି, ତାପର ସ୍ତରରେ କିଛି ଥାଆନ୍ତି, ତାପର ସ୍ତରରେ କିଛି ଥାଆନ୍ତି, ତାପର ସ୍ତରରେ କିଛି ଥାଆନ୍ତି। ସମସ୍ତେ ସମାନ ଅର୍ଥ ଯିଏ ଯାହା ସ୍ତରରେ କାମ କରିବା। ତାର ଅର୍ଥ ନୁହେଁ ଯେ ଜଣେ ଚପରାସି କହିବ ମୁଁ ମଧ୍ୟ ଜେନେରାଲ ମ୍ୟାନେଜର ସହିତ ସମାନ, ମୁଁ ଯାଇ ଜେନେରାଲ ମ୍ୟାନେଜରର ସିଟ୍ରେ ବସିବି, ବା ଜେନେରାଲ ମ୍ୟାନେଜର କହିବ ମୁଁ ବି ଚପରାସି ସହିତ ସମାନ, ଆମ ଏଠି ସମସ୍ତେ ସମାନ, ମୁଁ ଯାଉଛି ଆଜି ଗୋଟେ ଦିନ ହଁ ସବୁ ଝାଡ଼ୁ କରିବି। ଇଏ ହେବ ନାହିଁ, ଏ ସମ୍ଭବ ନୁହେଁ। ଇଏ ସମାନତାର ଅର୍ଥ ଇଏ ମିନିଂ ନୁହେଁ। ଯିଏ ଯାହାର କର୍ମ କରିବା ଏବଂ ଅନ୍ୟକୁ ସମ୍ମାନ ଦେବା। ଭଗବାନ ତ ସେଇ ବିଷୟ କହିଲେ ନା, ଭକ୍ତ ଅନ୍ୟକୁ ସମ୍ମାନ ଦେଇଥାଏ, ବଡ଼କୁ ସମ୍ମାନ, ଏବଂ ନିଜର ସ୍କନ୍ଧକୁ ମୈତ୍ର ହିସାବରେ ଏବଂ ସାନକୁ ଅନୁକମ୍ପା ପ୍ରଦାନ କରିଥାଏ। ତ ସେଇ ପ୍ରକାର ଭାବରେ ମନୁଷ୍ୟ ହିଂସାମୁକ୍ତ ହେବା ଦରକାର ଏବଂ ନିୟମିତ ଭାବରେ ସିଏ ତାର ଭକ୍ତିକୁ ଆଗକୁ କରିବା ଦରକାର। ଯେମିତିକି ପ୍ରଭୁପାଦ ଏଠି ବିସ୍ତାରିତ ଭାବରେ ଲେଖିଛନ୍ତି, ବ୍ରାହ୍ମଣକୁ ଜ୍ଞାନଦାନ ପାଇଁ ଭଗବାନ ଦାୟିତ୍ୱ ଦେଇଛନ୍ତି। ଯେମିତିକି ଗୋଟେ ଡକ୍ଟର, ତାର ଦାୟିତ୍ୱ ହେଲା ସିଏ ରୋଗ ନିଦାନ କରିବେ, କିନ୍ତୁ ତାର ଅର୍ଥ ନୁହେଁ ଯେ ଜଣେ କମ୍ପାଉଣ୍ଡର ସେ ରୋଗ ନିଦାନ କରିପାରିବନି। ଥଣ୍ଡା ଖାସ ହେଉଛି, କ'ଣ ଜଣେ କମ୍ପାଉଣ୍ଡର ମେଡ଼ିସିନ ଦେଇପାରିବନି? ଦେଇପାରିବ, କିନ୍ତୁ ତାହା ଉଚିତ ନୁହେଁ, ତାହା ଉଚିତ ନୁହେଁ। ଆପଣ ଚିନ୍ତା କରନ୍ତୁ, ଜଣେ କମ୍ପାଉଣ୍ଡର ବସି ଯଦି ମେଡ଼ିକାଲରେ ମେଡ଼ିସିନ ଦେବ, ଆପଣ ଯିବେ କି? ଭଲ ମେଡ଼ିସିନ ବି ହେଇଥାଏ, ଦେଇପାରିବ, ତାଠୁ ଭଲ ମେଡ଼ିସିନ। ଡକ୍ଟରଙ୍କଠୁ ବେଳେବେଳେ ଭଲ ମେଡ଼ିସିନ ମାନେ ସେମାନେ ପ୍ରେସକ୍ରାଇବ୍ କରନ୍ତି, କାହିଁକିନା ସେମାନେ ପ୍ରାକ୍ଟିକାଲ କ୍ଷେତ୍ରରେ କେତେଟା ଜିନିଷରେ ଡାଇରେକ୍ଟ ଇନଭଲ୍ଭ ଥାଆନ୍ତି, ଡେ ଟୁ ଡେରେ ଇନଭଲ୍ଭ ଥାଆନ୍ତି। ଡକ୍ଟର ତ କିଛି ସମୟ ପାଇଁ ଆସି ଦେଖିଯାଆନ୍ତି, କିନ୍ତୁ ସେମାନେ ତ ପୁରା ତାର ଗତିବିଧି ରୋଗୀର ସମସ୍ତ ଦେଖିଥାନ୍ତି। କିନ୍ତୁ ତାର ଅର୍ଥ ନୁହେଁ ସେମାନେ ମେଡ଼ିସିନ ଦେବେ। ଜଣକୁ ଡକ୍ଟର ପଦବୀ ଦିଆଗଲା, ଯଦି ସେ ଠିକ୍ରେ ମେଡ଼ିସିନ ଦେଲାନି, ତେବେ ବି ତ ଆମେ ତାକୁ ଡକ୍ଟର ବୋଲି ନ କହିବା ଏମିତି ନାହିଁ। କିନ୍ତୁ ସିଏ ଭଗବାନ କହୁଛନ୍ତି, ଯଦି ନିଜ କର୍ମରେ ଯଦି କିଛି ଅବହେଳିତ ହେଇଥାଏ, ମୁଁ ତାକୁ ସୁଧାରି ନିଏ। ସ୍ୱଧର୍ମେ ନିଧନମ ଶ୍ରେୟ ପରଧର୍ମ ଭୟାବହ। ଅନ୍ୟର କାର୍ଯ୍ୟକୁ ଯଦି କରିବାକୁ ଚେଷ୍ଟା କରିବା, ଅନ୍ୟର ବିଷୟକୁ ଯଦି ଚେଷ୍ଟା କରିବା, ଏ ସେ ହରେ କୃଷ୍ଣ, କ୍ଷମା କରିବେ। ସେହି ପ୍ରକାର ଭାବରେ ଯିଏ ତାର ନିଜର କର୍ମ କରିବା ଏବଂ କୌଣସି ଆଶା ନ ରଖି ଭଗବାନଙ୍କ ପାଖରେ ଭକ୍ତି କରିବା, ଇଏ ହେଉଛି ଭକ୍ତି ଯୋଗର ବାସ୍ତବିକ ମୂଳତତ୍ତ୍ୱ। ତାପରେ ଭଗବାନ କହୁଛନ୍ତି, ମଦିଷ୍ଟ୍ୟ ଦର୍ଶନଂ ସ୍ପର୍ଶ ପୂଜା ସ୍ତୁତି ଅଭିବନ୍ଦନୀ ଭୂତେଷୁ ମତ୍ ଭାବନୟା ସତ୍ତ୍ୱେନା ସଙ୍ଗମେନ ଚ। ଭକ୍ତ କ'ଣ କରିଥାଏ ନା, ସେ ପ୍ରତିଦିନ ଭଗବାନଙ୍କର ସେବା କରିଥାଏ, ଭଗବାନଙ୍କର ପଦଦର୍ଶନ କରିଥାଏ ଏବଂ ଭଗବତ ଅର୍ଚ୍ଚନାରେ ସେ ଭଗବାନଙ୍କର ସ୍ତୁତି ଲୀଳା ବନ୍ଦନା କରିଥାଏ। ଏବଂ ଭାବ କ'ଣ? ଆମେ ଯାହା କରୁଛେ ତାର ପରିଣତି ଆମେ ପ୍ରାପ୍ତ କରୁନେ। ଆଗ ପୁଣି କର୍ମଯୋଗ ବିଷୟକୁ ଦେଖନ୍ତୁ, ଆମେ ଯାହା କରୁଛେ ତାହାର ପରିଣତି ଆମେ ପ୍ରାପ୍ତ କରିବାନି। ଆମର ଇଣ୍ଟେନ୍ସ ଆଣ୍ଡ ରିଏକ୍ସନ୍, ଆମେ କେଉଁ ଭାବରେ କର୍ମ କରୁଛେ ଏବଂ କର୍ମରେ କ'ଣ ପ୍ରତିକ୍ରିୟା କରୁଛେ ତାହା ହିଁ ଆମେ ପ୍ରାପ୍ତ କରିବା, ତାହା ହିଁ ଆମେ ପ୍ରାପ୍ତ କରିବା। ତେଣୁ ଆମକୁ କ'ଣ କରିବା ଦରକାର ନା, ଆମକୁ ଭାବକୁ ଠିକ୍ କରିବା ଦରକାର। ତ ଆମେ କେଉଁ ଭାବରେ ଭଗବାନଙ୍କର ସେବା କରିବା ଆବଶ୍ୟକ ନା, ଅନାସକ୍ତ ଭାବ। ମୁଁ ଏହା ନୁହେଁ ଯେ ମୁଁ ଯଦି ସେବା କରିଦେବି ତେବେ ମୁଁ ଏହା ପ୍ରାପ୍ତ କରିନେବି, ମୁଁ ଯଦି ସେବା କରିନେବି ତେବେ ଏହା, ଏଇ ଭାବ ନୁହେଁ। ଭକ୍ତ କ'ଣ କରିଥାଏ? ଭଗବାନଙ୍କର ସେବା କରିଥାଏ। ଇଏ କୌଣସି ଅନାସକ୍ତ ଭାବରେ, ଅନାସକ୍ତ ଭାବରେ କେତେବେଳେ ସେବା କରିପାରିବ? ଯେତେବେଳେ ଭଗବାନଙ୍କୁ ସେ ଅନନ୍ୟ ଭାବରେ ପ୍ରେମ କରିପାରିବ। ଏବଂ ଅନନ୍ୟ ଭାବରେ ପ୍ରେମ କରିବା, ସମସ୍ତେ କହିଲେ କି ପ୍ରଭୁଜୀ କହିଲେ ମୁଁ ଭଗବାନଙ୍କୁ ପ୍ରେମ କରିବି, ଇଏ ଆସିବ ନାହିଁ, କିଛି ସମୟ ପାଇଁ ହେଇପାରେ। ଏ ବିଷୟ ସାଧାରଣତଃ ଆସିବ କେତେବେଳେ? ଯେତେବେଳେ ଆମେ ନିଜେ ଭଗବାନଙ୍କର ତତ୍ତ୍ୱ ଜ୍ଞାନ ବିଜ୍ଞାନକୁ ଜାଣିବା, ସେତେବେଳେ ଏ ଭାବ ଆମ ପାଖରେ ଆସି ପହଞ୍ଚିବ ଏବଂ ଅନାସକ୍ତ ଭାବରେ ଆମେ ଭଗବାନଙ୍କର ସେବା କରିପାରିବା। ମହତାଂ ବହୁମାନେନ ଦୀନାନାମ ଅନୁକମ୍ପୟା ମୈତ୍ର୍ୟା ଚୈବ ସମତୁଲ୍ୟେଷୁ ୟମେନ ନିୟମେନ ଚ। ମହାତ୍ମାମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା, ଯେଉଁମାନେ ସମତୁଲ୍ୟ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଅଛନ୍ତି ସେମାନଙ୍କ ପାଖରେ ମୈତ୍ରତୁଲ୍ୟ ଏବଂ ଅନ୍ୟମାନଙ୍କ ପ୍ରତି ଅନୁକମ୍ପା ପ୍ରଦାନ କରିବା। ଏଥିରେ ମଧ୍ୟ ଭାବ ରହିବା ଆବଶ୍ୟକ। ଭାବ ଇନ୍ଦ୍ରିୟ ସଂଯମିତ। ମୁଁ ତାକୁ ସାହାଯ୍ୟ କଲି, ସିଏ ମୋତେ ମଧ୍ୟ ଏହା ସାହାଯ୍ୟ କରିବା ଦରକାର, ବା ମୁଁ ଯଦି ତାକୁ ସାହାଯ୍ୟ କଲି, ଅନୁକମ୍ପା କଲି, ସିଏ ମୋତେ ମାନେ ବଡ଼ ବୋଲି କହିବା ଦରକାର। ଏ ଭାବରୁ ମୁକ୍ତି ରହିବା କରିବା ଦରକାର। କେବଳ କର୍ତ୍ତବ୍ୟ, ଇଏ ମୋର ନିୟମ, ଇଏ କରାଯିବା ଉଚିତ, ଇଏ ଶାସ୍ତ୍ର ନିୟମ, ଇଏ ଶାସ୍ତ୍ର ବିଧି। ତ ସେଇ ନିୟମର ପରିଧି ଭିତରେ ଆମେ କ'ଣ କରିବା କଥା ନା ମହାତ୍ମାମାନଙ୍କର ସେବା, ସମସ୍କନ୍ଦ ସେମାନଙ୍କ ମୈତ୍ରୀ ଭାବନା ଏବଂ ଅନ୍ୟକୁ ଅନୁକମ୍ପା ପ୍ରଦାନ କରିବା ଆବଶ୍ୟକ। ଆଧ୍ୟାତ୍ମିକାନୁଶ୍ରବଣಂ ନାମ ସଂକୀର୍ତ୍ତନା ଚମେ ଆର୍ଜବେନାର୍ଯ୍ୟ ସଙ୍ଗେନ ନିରହଂ କ୍ରିୟୟା ତଥା। ଜଣେ ଭକ୍ତ ସେ ସବୁବେଳେ କ'ଣ କରିଥାଏ, ଯେଉଁ ପରମାର୍ଥିକ ବିଷୟବସ୍ତୁ ମାନେ ପରମ ଅର୍ଥ ବିଷୟବସ୍ତୁ, ଅର୍ଥାତ୍ ଜଣେ ମନୁଷ୍ୟର ଗତି କ'ଣ ହେବା ଦରକାର, ଭଗବାନ ପରମାତ୍ମା ଆତ୍ମା ଭଗବାନଙ୍କର ଲୀଳା, ପରମାତ୍ମାଙ୍କର ଦୃଷ୍ଟାନ୍ତ, ପରମାତ୍ମା ସମସ୍ତଙ୍କ ଭିତରେ ପରମାତ୍ମା ରୂପରେ ରହିଛନ୍ତି, ସମସ୍ତ ସୃଷ୍ଟିର କାରଣ ପରମ ଈଶ୍ୱର ପରମ ସ୍ରଷ୍ଟା, ସିଏ ହିଁ କାଳ, ସିଏ ହିଁ ସମୟ ସମସ୍ତଙ୍କୁ ଧାରଣ କରିଛନ୍ତି। ତ ସେହି ପରମାର୍ଥିକ ବିଷୟବସ୍ତୁକୁ ଶ୍ରବଣ କରିବା, କେଉଁ ବିଷୟ କେଉଁ ସମୟରେ କେଉଁ ଭାବରେ ଆମେ କରିପାରିବା ସେଠୁ ଜାଣିପାରିବା। ଆମେ ଭଗବାନଙ୍କର ସେଇ ଦିବ୍ୟ ନାମ, ଭଗବାନଙ୍କର ନାମ ଏମିତି ଖାଲି ଦିଆଯାଏନି, ନାମ ବହୁତ କିଛି ତର୍ଜମା କରି ଆତ୍ମସାକ୍ଷାତକାର ମୁନି ଋଷି ଭକ୍ତବୃନ୍ଦ ପ୍ରଦାନ କରିଛନ୍ତି। ତ ଭଗବାନଙ୍କର ସେଥିରେ ଲୀଳା ଯୁକ୍ତ ଅଛି, ନାମରେ ଲୀଳା ଯୁକ୍ତ ଅଛି। ତେଣୁ ସେହି ନାମର ସଂକୀର୍ତ୍ତନ କରିବା। ଏବଂ ଭକ୍ତ କ'ଣ କରିଥାଏ, ଏହି ପରମାର୍ଥିକ ଏବଂ ନାମ ସଂକୀର୍ତ୍ତନରେ ନିଜର ଦିନକୁ ସିଏ ସାରିଥାଏ, ନିଜର ସମୟକୁ ସିଏ ଅତିବାହିତ କରିଥାଏ ଏବଂ ସିଏ ଅନ୍ୟ ପ୍ରତି ସରଳ। ଏହା ନୁହେଁ ଯେ ମୁଁ ଏତେ ସମୟ ଭଗବାନଙ୍କୁ ଭକ୍ତି କଲି ତ ଅନ୍ୟମାନଙ୍କୁ ମୁଁ ନ୍ୟୁନ ଦେଖିବି, ସିଏ ଭକ୍ତି କରୁନି, ତାକୁ କିଛି ନାହିଁ, ସେ ମୂର୍ଖଟା, ସେ ସାନଟା, ସେ କିଛି ଜାଣିନି। ବା ମାନେ ଅନ୍ୟ ପ୍ରତି ଆମେ ସରଳତା ଯଦି ପ୍ରଦାନ ନ କରିବା ତେବେ ଆମର ଭକ୍ତି କରିବାଟା ଗର୍ବ ହେଇଯିବ, ଆମର ଭକ୍ତି କରିବାଟା ଗର୍ବ ହେଇଯିବ। ତେଣୁ ଯିଏ ଭକ୍ତି କରୁନି ତାର ଅର୍ଥ ନୁହେଁ ସେ କରୁନି, ସେ କରିପାରୁନି, ସେ କରିପାରୁନି। ଭଗବାନ କେତେ ଦୟାଳୁ, ମୋତେ ସୁଯୋଗ ଦେଇଛନ୍ତି ଯେ ଭଗବାନଙ୍କର ନାମ ନେବା ପାଇଁ। ତେଣୁ ଭଗବାନଙ୍କୁ ଧନ୍ୟବାଦ। ଏ ପ୍ରକାର ଭାବରେ ଆମେ ଅନ୍ୟ ପ୍ରତି ସରଳ ହେବା ଆବଶ୍ୟକ। ଭକ୍ତ କେବେ ବି ଈର୍ଷାପରାୟଣ ହେବା ଇଏ ଭକ୍ତିରେ ବହୁତ ବଡ଼ କ୍ଷତି କରିଥାଏ। ଈର୍ଷାପରାୟଣତା ଇଏ ବହୁତ ବଡ଼ କ୍ଷତି କରିଥାଏ। ଇଏ ଯେଉଁ ଦୋଷ ଅଛି ସେଥିରେ ବି ନିହିତ ଈର୍ଷା, କାହା ପ୍ରତି ବି ଆମେ ଈର୍ଷା କରିବା ଇଏ କଦାପି ଉଚିତ ନୁହେଁ। ସମସ୍ତଙ୍କୁ ଆତ୍ମୀୟ ଭାବରେ ଦେଖିବା, ସମସ୍ତଙ୍କୁ ଆତ୍ମୀୟ ଭାବ ଦେଖିବା ପାଇଁ ଆମେ ସମସ୍ତଙ୍କ ପାଖରେ ଆତ୍ମାର ଭାବ ଦେଖିବା ଆବଶ୍ୟକ। ପ୍ରଥମେ ସମସ୍ତଙ୍କ ପାଖରେ ଆତ୍ମାକୁ ଦେଖିବା ଦରକାର। ଯଦି କାହାକୁ ଯଦି ଆମେ ଘୃଣା କରୁଛେ, ଈର୍ଷା କରୁଛେ, ମାନେ ଆମେ ଆତ୍ମାକୁ ଦେଖୁନେ, ଭୌତିକ ଶରୀରଟାକୁ ଦେଖୁଛେ। ତା ଭୌତିକ ଶରୀରଟାକୁ ଦେଖି ଆମେ କହୁଛୁ ନା ସିଏ ଏମିତି ଅସୁନ୍ଦର, ମୁଁ ସୁନ୍ଦର। ତା ଭୌତିକ ଶରୀରଟା ଦେଖି କହୁଛୁ ନା ତାର ଗୁଣଟା ଏମିତି, ମୋ ଗୁଣଟା ଏମିତି। ଆରେ ତାର ଗୁଣଟା ତ ଏତେ ମାୟା ଭିତରୁ ବାହାରିଛି, ତାହାର ତ ବାସ୍ତବିକ ଆତ୍ମାର ଗୁଣ ଯାହା, ତୁମ ଆତ୍ମାର ଗୁଣ ସେଇଆ। କିନ୍ତୁ ସିଏ କୌଣସି କାରଣରୁ ଗୁଣ ଭିତରେ ରହିଛି। ଭଗବାନ ମୋ ପାଇଁ ଦୟା କରିଛନ୍ତି, ମୋତେ ସେ ଗୁଣରୁ ବାହାର କରିଛନ୍ତି। ମୁଁ ଭଗବାନଙ୍କୁ ଆହୁରି ଧନ୍ୟବାଦ ଦେବି ଏବଂ ଆହୁରି ମୁଁ ସମ୍ପୂର୍ଣ୍ଣ ରୂପେ ନିର୍ଗୁଣ ହେଇଯିବି।
ଏବଂ ଯେଉଁମାନେ ଆଧ୍ୟାତ୍ମିକ ଭାବରୁ ନାହାନ୍ତି ଏବଂ ଯେଉଁମାନେ ଭଗବାନଙ୍କର କଥା ତଥାକଥିତ ଧର୍ମ ନିରପେକ୍ଷତା, ଯେଉଁମାନେ ଭଗବାନଙ୍କୁ ମାନନ୍ତି ନାହିଁ, ସେମାନଙ୍କ ଠାରୁ ଭକ୍ତ ସଦାବେଳେ ଦୂରରେ ରହିବା ଆବଶ୍ୟକ, ଦୂରରେ ରହିବା ଆବଶ୍ୟକ। ଭଗବାନ ବି କହିଛନ୍ତି, ଯିଏ ଭଗବାନଙ୍କୁ ମାନନ୍ତି ନାହିଁ ତା ପାଖରେ ଆମେ କିଛି କହିବା ଯଦି ନ ହେଉଛି, ତେବେ ଆମେ ନିଜକୁ ନିଜେ ସେଠାରୁ ରକ୍ଷା କରିବା ଏ ଆବଶ୍ୟକ ବି ଅଟେ। ଯେତେବେଳେ ବ୍ୟକ୍ତି ଏ ସମସ୍ତ ଦିବ୍ୟ ଗୁଣ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ପରିପୂର୍ଣ୍ଣ ହୋଇଯାଏ, ଯେତେ ଗୁଣ ବର୍ତ୍ତମାନ କପିଳ ଦେବ କହିଲେ, ଯେତେବେଳେ ଏହିସବୁ ଗୁଣରେ ଭକ୍ତଟିଏ ପରିପୂର୍ଣ୍ଣ ହୋଇଯାଏ, ଗୁଣକୁ ସେ ଧାରଣ କରିନିଏ, ସେତେବେଳେ ସେ ଶୁଦ୍ଧତା ପ୍ରାପ୍ତ କରିଥାଏ। ସେତେବେଳେ ଭକ୍ତ ଶୁଦ୍ଧତା ପ୍ରାପ୍ତ କରିଥାଏ। ମଦର ମଣ ଗୁଣେଇ ହରତେ ପରିସଂଶୁଦ୍ଧ ଆଶୟ, ପରିସଂଶୁଦ୍ଧ ସମ୍ପୂର୍ଣ୍ଣ ରୂପେ ବିଶୁଦ୍ଧ ହୋଇଯାଇଥାଏ ଯେତେବେଳେ ଗୁଣର ବିକାଶ ହେଇଥାଏ। ସେ ଯାହାର ବିକାଶ ହେଉ, କିନ୍ତୁ ଗୁଣର ଯଦି ବିକାଶ ହେଇପାରୁନାହିଁ, ଗୁଣର ଯଦି ବିକାଶ ହେଇନାହିଁ, ତେବେ ଆମେ ବାସ୍ତବିକ ଠିକ୍ ଦିଗରେ ଗତି କରୁନାହିଁ। ତେଣୁ ଗୁଣର ବିକାଶ ହେବା ଦରକାର। ଏବଂ ଯେତେବେଳେ ଗୁଣର ବିକାଶ ହେଇଥାଏ, ତାର ବୈରାଗ୍ୟତା ଚରମ ସୀମାକୁ ପହଞ୍ଚି ଯାଇଥାଏ। ତାର ବୈରାଗ୍ୟତା ଚରମ ସୀମାକୁ ପହଞ୍ଚି ଯାଇଥାଏ। ସଦା ସର୍ବଦା ସବୁ ସମୟ ସିଏ ଭଗବାନଙ୍କର ନାମରେ ଭଗବାନଙ୍କ ସହିତ ଯୋଡ଼ି ହେଇଥାଏ। ସବୁ ସମୟରେ, ଶୟନେ ସପନେ ଜାଗରଣେ ସେ ଭଗବାନଙ୍କ ସହିତ ଯୋଡ଼ି ହେଇଥାଏ ଏବଂ ଶୁଦ୍ଧ ଭାବନା ସହିତ। ତେଣୁ ଶୁଦ୍ଧତା ପ୍ରାପ୍ତ କରିବା ଇଏ ନିଶ୍ଚିତ ଆବଶ୍ୟକ ଅଟେ। ତାପରେ କ'ଣ କହୁଛନ୍ତି ଭଗବାନ? ଯଥା ବାତ ରଥୋ ପ୍ରାଣମ ବୃକ୍ତେ ଗନ୍ଧ ଆଶୟାତ ଏବଂ ଯୋଗରତଂ ଚେତ ଆତ୍ମାନମ ଅବିକାରିୟତ। ଯେମିତି ବାୟୁରଥ, ବାୟୁ କ'ଣ କରେ? ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସୁଗନ୍ଧକୁ ବୁହାଇ ନେଇଯାଇଥାଏ। ନାଇଁ ନାଇଁ, ଧୂପକାଠି ଯଦି କେତେ ଦୂରରେ ଲାଗିଥିବ, ଆମେ ଏଇଠି କହିଥିବା ଯାହା ହଉ ବଢ଼ିଆ ବାସ୍। ଧୂପକାଠି କଥା ଛାଡ଼ନ୍ତୁ, ଗୋଟେ ଯଦି ଭଲ ରୋଷେଇ ହେଉଥିବ, ହଁ, ଆଉ ଦୂରରୁ ଯାହା ହଉ କେଉଁଠି ବୋଧେ ଭୋଜି ରନ୍ଧା ହେଉଛି, ବହୁତ ବଢ଼ିଆ ବାସ୍ନା ହେଉଛି, ହଁ, ଏଟାକୁ ଆମେ ଭଲ ଭାବରେ ଜାଣିଥିବା ନା। ତ ଇଏ ବାୟୁର କାମ। ବାୟୁ କ'ଣ କରିଥାଏ ନା, ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଗନ୍ଧକୁ ବହନ କରିଥାଏ ଏବଂ ସେଇ ଗନ୍ଧ ଆମର ମନରେ ଏକ ଆନନ୍ଦ ଆଣିଦେଇଥାଏ, ଆମର ଶରୀରରେ ଗୋଟିଏ ଆନନ୍ଦ ଆଣିଦେଇଥାଏ। ସେଇ ପ୍ରକାର ଭାବରେ ଯେଉଁମାନେ ଭକ୍ତ, ଯେଉଁମାନେ ଭକ୍ତି ଯୋଗରେ ସଦାବେଳେ ରତ ଅଛନ୍ତି, ତ ସେମାନଙ୍କର ଯେଉଁ ଭକ୍ତି ବା ସେମାନଙ୍କର ଗୁଣର ବିକାଶ ସିଏ କ'ଣ କରିଥାଏ ନା, ସେହି ବିକାର ଶୂନ୍ୟ ପରମାତ୍ମାଙ୍କ ଆଡ଼କୁ ଟାଣି ନେଇଯାଇଥାଏ। ସେ ବିକାର ଶୂନ୍ୟ ପରମାତ୍ମା ଆଡ଼କୁ ଟାଣି ନେଇଯାଇଥାଏ। ବାୟୁ ଯେମିତି ଗନ୍ଧକୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଆଣିଥାଏ, ସେଇ ପ୍ରକାର ଭକ୍ତି ମନୁଷ୍ୟକୁ, ଭକ୍ତକୁ କ'ଣ କରିଥାଏ ନା ପରମାତ୍ମାଙ୍କ ସହିତ ଯୋଡ଼ି ଦେଇଥାଏ। ଅହଂ ସର୍ବେଷୁ ଭୂତେଷୁ ଭୂତାତ୍ମା ଅବସ୍ଥିତଃ ସଦା ତମ୍ ଅବଜ୍ଞାୟ ମାଂ ମର୍ତ୍ତ୍ୟଃ କୁରୁତେ କୁରୁତେର୍ଚା ବିଡ଼ମ୍ବନମ୍। ଭଗବାନ ଏଠି ଗୋଟେ ବିଷୟକୁ କହୁଛନ୍ତି ଯେ ମୁଁ ସମସ୍ତ ଜୀବଙ୍କ ମଧ୍ୟରେ ପରମାତ୍ମା ରୂପରେ ରହିଛି। ସମସ୍ତ ଜୀବଙ୍କ ଭିତରେ ଏମିତି କେହି ନାହିଁ ଯେ ପରମାତ୍ମା ନାହାନ୍ତି। ଆମେ ଦେଖିଲେ ସୃଷ୍ଟି ବି କଲେ ଏବଂ ସମସ୍ତ ବ୍ରହ୍ମାଣ୍ଡ ଭିତରେ ମଧ୍ୟ ରହିଲେ ଏବଂ ସମସ୍ତ ଜୀବଜଗତର ଭିତରେ ମଧ୍ୟ ପରମାତ୍ମା ରୂପରେ ରହିଛନ୍ତି। ତେଣୁ ମୁଁ ହେଲି ସର୍ବବ୍ୟାପ୍ତ। ଭଗବାନ ହେଉଛନ୍ତି ସର୍ବବ୍ୟାପ୍ତ। ସର୍ବବ୍ୟାପ୍ତ ପରମାତ୍ମାକୁ ଅବଜ୍ଞା କରିବା ତ ଇଏ ହେଉଛି ବାସ୍ତବରେ ଗୋଟିଏ ବିଡ଼ମ୍ବନା ଅଟେ। ତ ସେହି ସର୍ବବ୍ୟାପ୍ତ ପରମାତ୍ମାକୁ ସେଇ ପ୍ରକାର ଭାବରେ ହିଁ ଅର୍ଚ୍ଚନା କରିବା ଆବଶ୍ୟକ, ଯେଉଁ ପ୍ରକାର ସିଏ ଯୋଗ୍ୟ ଅଟନ୍ତି, ଯେଉଁ ପ୍ରକାର ଅର୍ଚ୍ଚନାର ବାସ୍ତବିକ ସିଏ ଯୋଗ୍ୟ ଅଟନ୍ତି। ଯୋ ମାଂ ସର୍ବେଷୁ ଭୂତେଷୁ ସନ୍ତମାତ୍ମା ନମୀଶ୍ୱରಂ ହିତ୍ୱାଚାଂ ରଜତେ ମୌଢ଼୍ୟ ଭସ୍ମନୀବ ଜୁହତି ସହ। ବାସ୍ତବରେ ଯେଉଁମାନେ ଭଗବାନଙ୍କର ରୂପକୁ ବିଗ୍ରହ ଦ୍ୱାରା ଆରାଧନା କରିଥାନ୍ତି, ସେମାନେ ଯଦି ଜାଣିନଥିବେ ଯେ ଭଗବାନ ହେଉଛନ୍ତି ପରମାତ୍ମା, ସମସ୍ତଙ୍କ ହୃଦୟରେ ରହିଛନ୍ତି, ଇଏ ବାସ୍ତବରେ ଅଜ୍ଞତା ସହିତ ଅର୍ଚ୍ଚନା ଅଟେ, ଅଜ୍ଞତା ସହିତ ଅର୍ଚ୍ଚନା ଅଟେ। ଏବଂ ଅଜ୍ଞତା ସହିତ ଅର୍ଚ୍ଚନା କରିବା ଯାହା, ବିନା ଅଗ୍ନିରେ ହୋମ କରିବା ତାହା। ଅଗ୍ନି ନଥିବ, ଖାଲି ଘିଅକୁ ସ୍ୱାହା ସ୍ୱାହା କରିବା, ସେ କ'ଣ ହେବ? ଭାସି ଭାସି ଯିବ। ତ ସେଇ ପ୍ରକାର ଭଗବାନଙ୍କୁ ନ ଜାଣି ଭଗବାନଙ୍କୁ ଅର୍ଚ୍ଚନା କରିବା ଇଏ ଏତାଦୃଶୀ। ଯୋ ମାଂ ସର୍ବେଷୁ ଭୂତେଷୁ ସନ୍ତମାତ୍ମା ନମୀଶ୍ୱରಂ ହିତ୍ୱାଚାଂ ଭଜତେ ମୂଢ଼୍ୟାଂ ଭସ୍ମନୀବ ଜୁହତି ସହ। ଅଗ୍ନି ନଥାଏ, କେବଳ ଭସ୍ମ ଥିବା ସ୍ଥାନରେ ଯଦି ହୋମ କରିବା ସେୟା। ତାପରେ ଭଗବାନ କହୁଛନ୍ତି, ହେ ମାତା, ଯିଏ ମୋତେ ସମ୍ମାନ ଦେଇଥାଏ, ଭକ୍ତର ସେତିକି ହିଁ କେବଳ ନାହିଁ, ମୋତେ ତ ସମ୍ମାନ ଦେଇନଥାଏ, କିନ୍ତୁ ଅନ୍ୟକୁ ପ୍ରତି ମଧ୍ୟ ଈର୍ଷା କରିବାକୁ ହେବ ନାହିଁ। ତେବେ ଯାଇ ଭକ୍ତଟିଏ ଶାନ୍ତି ପାଇବ। କିନ୍ତୁ ମୋତେ ସମ୍ମାନ ସହିତ ପୂଜା କରୁଛି, କିନ୍ତୁ ଅନ୍ୟକୁ ଯଦି ଈର୍ଷା କରୁଛି, ଦ୍ୱେଷ କରୁଛି, ହିଂସା କରୁଛି, ସେ ଶାନ୍ତି ପାଇପାରିବନି, ସେ ଶାନ୍ତି ପାଇପାରିବନି। ମୋତେ ଯେମିତି ଭଲ ପାଉଛି, ମୋର ସୃଷ୍ଟିକୁ ମଧ୍ୟ ସିଏ ସେତିକି ଭଲ ନ ପାଇଲେ ମଧ୍ୟ ଶୂନରେ ରହିବା ଦରକାର, ନେଗେଟିଭ୍ ହେବାର ନାହିଁ। ମୋତେ ପଜିଟିଭ୍ ଠିକ୍ ଅଛି, କିନ୍ତୁ ଅନ୍ୟକୁ ନେଗେଟିଭ୍ ନୁହେଁ, ଅନ୍ୟକୁ ଶୂନ ହେବା ଆବଶ୍ୟକ। ବେଶୀରୁ ବେଶୀ କମ୍ ହେଲେ ଶୂନ, ଅଧିକ ହେଲେ ତ ଆହୁରି ଭଲ।
ଯଦି ଭକ୍ତ ଜଣେ ଯଦି ଅନ୍ୟକୁ ସ୍ନେହ ନ କରି କେବଳ ଭଗବାନଙ୍କୁ ପ୍ରେମ କରିଥାଏ, ସେଥିରେ ସେ କ'ଣ କରିଥାଏ? ଆତ୍ମାରେ ଶାନ୍ତି ପାଇନଥାଏ। କହିଥାଏ, ଆରେ ମୁଁ ଏତେ ଭଗବାନଙ୍କୁ କରୁଛି, କିଛି ବି ପାଉନାହିଁ, ସିଏ ଏମିତି, ସିଏ ଏମିତି, ସିଏ ଏମିତି। ନାଇଁ, ଅହಂ ମୂଢ଼ା ବୈଚିତ୍ରବୈ କ୍ରିୟ ବ୍ୟୁତ୍ପନ୍ନ ୟାନଖେ ନୈବ ତୁଷ୍ୟେର୍ଚିତୋଚାୟା ଭୂତଗ୍ରାମ ଅବମାନିନଃ। ହେ ମାତା, ଯେଉଁ ଲୋକ ସମସ୍ତ ଜୀବଙ୍କ ମଧ୍ୟରେ ମୋର ବିଦ୍ୟମାନତାକୁ ବା ମୁଁ ପରମାତ୍ମା ରୂପରେ ଥିବା ଏ ବିଷୟରେ ଜାଣିନାହିଁ, ଅଜ୍ଞ ଅଟେ, ସିଏ ଯେତେ ଉପଚାର ସହିତ ଯେତେ ପ୍ରକାର ସେ ମୋର ଅର୍ଚ୍ଚନା କଲେ ମଧ୍ୟ ମୋତେ ସନ୍ତୁଷ୍ଟ କରିପାରିବ ନାହିଁ। ଜଣେ ଜଣେ କହନ୍ତି ନା, ମୁଁ କିଛି ବି ନ ଜାଣି, ମାନେ ପୂଜା ପଦ୍ଧତିରେ କହନ୍ତି ମୁଁ କିଛି ଜାଣିନି, କେବଳ ମୁଁ ବାସ୍ ମୁଁ ପୂଜା କରିଦେଲି, ଅନ୍ୟକୁ କହିଲି ସେ ଯାହା ପୂଜା କଲେ। ନାଇଁ, ଜାଣିବା ଆବଶ୍ୟକ। କାହିଁକିନା ନ ଜାଣିକିରି ଆମେ ଯେକୌଣସି କାର୍ଯ୍ୟ କରୁଛେ, ସେଥିରେ କ'ଣ ହେବ ନା ଆମେ ଘାତ ପ୍ରତିଘାତ ପାଇବା, ଯାହା ଅସୁବିଧା ସୁବିଧା ଆମେ ପ୍ରାପ୍ତ କରିନେବା। ତେଣୁ ହେ ମାତା, ସମସ୍ତଙ୍କ ଭିତରେ ମୁଁ ପରମାତ୍ମା ରୂପରେ ରହିଛି ଏହାକୁ ନ ଜାଣି, ପରମାତ୍ମାକୁ ନ ଜାଣି ଜଣେ ଯଦି ବିଗ୍ରହ ଅର୍ଚ୍ଚନା କରିଥାଏ, ତେବେ ସିଏ ବାସ୍ତବିକ ମୋତେ ସନ୍ତୁଷ୍ଟ କରିପାରେ ନାହିଁ, ବାସ୍ତବିକ ସିଏ ମୋତେ ସନ୍ତୁଷ୍ଟ କରିପାରେ ନାହିଁ। ଯେ ପର୍ଯ୍ୟନ୍ତ ବ୍ୟକ୍ତି ନିଜ ହୃଦୟ ତଥା ଅନ୍ୟର ହୃଦୟରେ ମଧ୍ୟ ସେହି ଆତ୍ମା ପରମାତ୍ମା ରହିବାର ଦର୍ଶନ କରିନାହିଁ, ଅର୍ଥାତ୍ ଯେତେବେଳେ ପର୍ଯ୍ୟନ୍ତ ଜଣେ ଆତ୍ମଦର୍ଶନ କରିପାରି ନାହିଁ, ସେତେବେଳେ ପର୍ଯ୍ୟନ୍ତ ସିଏ କେବଳ ବିଗ୍ରହର ଦର୍ଶନ କରିବା ଆବଶ୍ୟକ। ସେତେବେଳେ ପର୍ଯ୍ୟନ୍ତ ସିଏ ବିଗ୍ରହର ଦର୍ଶନ କରିବା ଆବଶ୍ୟକ। ଯେଉଁ ବ୍ୟକ୍ତି ନିଜର ଏବଂ ଅନ୍ୟ ଜୀବମାନଙ୍କ ମଧ୍ୟରେ ଭେଦ ଖୁବ୍ କମ୍ ଦେଖିଥାଏ, କମ୍ ଦେଖିଥାଏ, ଅର୍ଥାତ୍ ସମସ୍ତଙ୍କ ଭିତରେ ସିଏ ମାନେ ଭେଦଟାକୁ ପ୍ରାୟତଃ ଦେଖିନଥାଏ। ସେମାନଙ୍କ ଭିତରେ କ'ଣ ହେଇଥାଏ ନା, ସେମାନଙ୍କ ଭିତରେ ଭଗବାନ କ'ଣ କରିଥାନ୍ତି, ମୃତ୍ୟୁର ଭୟ ଜାଗ୍ରତ କରିଦେଇଥାନ୍ତି। ମୃତ୍ୟୁର ଭୟ, ଦେଖନ୍ତୁ ଏଇଟା କେତେଟା ଜିନିଷକୁ ବି ଆମେ ନେଇପାରିବା। ଭଗବାନ କହୁଛନ୍ତି ଯିଏ ସମସ୍ତଙ୍କ ପାଖରେ ଭଗବାନ ଆତ୍ମା ପରମାତ୍ମା ରହିଛନ୍ତି ବୋଲି ସମସ୍ତଙ୍କୁ ନିଜର କରିଥାଏ, ଭଗବାନ ତାକୁ କ'ଣ କରିଥାନ୍ତି, ମୃତ୍ୟୁର ଭୟ ପ୍ରଦାନ କରିଥାନ୍ତି ଏବଂ ତା ଦ୍ୱାରା ସେ ବୈରାଗ୍ୟ ପ୍ରାପ୍ତି ହୋଇଥାଏ। ତା ଦ୍ୱାରା ସେ ବୈରାଗ୍ୟ ପ୍ରାପ୍ତି ହୋଇଥାଏ, ମୃତ୍ୟୁ ପାଇଁ ପ୍ରସ୍ତୁତ ହୋଇଯାଇଥାଏ। ଏବଂ ମୃତ୍ୟୁ ପାଇଁ ପ୍ରସ୍ତୁତ ହେବା ଅର୍ଥ ଭଗବାନଙ୍କର ନାମ ନେବା, ଭଗବାନଙ୍କୁ ଭକ୍ତି କରିବା ଏବଂ ମୃତ୍ୟୁ ସମୟରେ ଭଗବାନଙ୍କୁ ସ୍ମରଣ କରି ଉତ୍ତମ ଗତି ପ୍ରାପ୍ତ କରିବାକୁ ସିଏ ପ୍ରସ୍ତୁତ, ରେଡ଼ି। ହେ ମାତା, ଅଥ ମାଂ ସର୍ବଭୂତେଷୁ ଭୂତାତ୍ମାନଂ କୃତାଳୟಂ ଅର୍ଚୟେତ୍ ଅନମାନାଭ୍ୟାମ ମୈତ୍ରୀ ଭିନ୍ନେନ ଚକ୍ଷୁଷା। ଦାନ ଧର୍ମ ଦ୍ୱାରା ବା ବନ୍ଧୁତ୍ୱପୂର୍ଣ୍ଣ ସଖା ଭାବରେ ବ୍ୟବହାର କରି ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ଦରକାର। ଏବଂ ଆମେ ଯଦି କାହାକୁ ଦାନ ଦଉଛେ, ସେ ଶରୀରକୁ ଦାନ ଦଉନେ, ଆମେ ଆତ୍ମାକୁ ଦାନ ଦଉଛେ। ଆମେ ଆତ୍ମାକୁ, ଯେଉଁମାନେ ବାହା ତ ସମସ୍ତେ ହେଇଛନ୍ତି, କିନ୍ତୁ ଯେତେବେଳେ ବାହାଘର ବାକ୍ୟଟା ପଢ଼ା ହେଉଛି କି ତାକୁ ଟିକେ ବୁଝିବାକୁ ଚେଷ୍ଟା କରିବେ, ସେ ଜିନିଷଟା ଦେଖିବେ। ଯାହାକୁ କନ୍ୟାଦାନ କରାଯାଏ ତାକୁ ବ୍ୟକ୍ତି ହିସାବରେ ନାହିଁ, ବିଷ୍ଣୁ ତାର ଶରୀର ଭିତରେ ଥିବା ଆତ୍ମାକୁ ବିଷ୍ଣୁ ରୂପରେ ଗ୍ରହଣ କରାଯାଏ, ବିଷ୍ଣୁ ରୂପରେ ସ୍ୱାଗତ କରାଯାଏ ଏବଂ ସେହି ଶରୀର ଭିତରେ ଥିବା ଆତ୍ମାକୁ ସାକ୍ଷୀ ରଖି ଆଉ ଗୋଟେ ଶରୀରକୁ ପ୍ରଦାନ କରାଯାଇଥାଏ। କେବଳ ଆତ୍ମାର ମିଳନ, ସେଥିପାଇଁ ବିବାହରେ କୁହାଯାଏ। ଇଏ ଆତ୍ମାର ମିଳନ, ଇଏ ଟିଭିରେ କଥାରେ କହିବା ପାଇଁ ନାହିଁ, ଇଏ ବାସ୍ତବିକ କରାଯାଇଥାଏ। ସେ ଆତ୍ମା ଭଗବାନ, ଭଗବାନଙ୍କର ମିଳନ ପାଇଁ ଆଉ ଗୋଟିଏ ଭଗବତ ସତ୍ତାକୁ ପ୍ରଦାନ କରାଯାଇଥାଏ, ତାହାକୁ କୁହାଯାଏ ଦାନ। ହେଲା ତ ଦାନ କରିବା ଏବଂ ଅନ୍ୟକୁ ସମ୍ମାନ କରିବା, ଅନ୍ୟକୁ ମଧ୍ୟ ସମ୍ମାନ କରିବା। ଅନ୍ୟକୁ ଯେତେବେଳେ ଆମେ ସମ୍ମାନ କରିବା, କାହାକୁ ଅସମ୍ମାନ କଲେ ସିଏ ଆମକୁ ହୃଦୟ ଭିତରୁ ଗାଳି କରିବ, କିନ୍ତୁ କାହାକୁ ଯଦି ଆମେ ସମ୍ମାନ କରିବା ସିଏ ହୃଦୟ ଭିତରୁ ଆମକୁ ଧନ୍ୟବାଦ କରିବ। ଯେଉଁ ହୃଦୟ ଭିତରୁ ଧନ୍ୟବାଦ, ଇଏ ଗୋଟିଏ ଆତ୍ମାର ଆଉ ଗୋଟିଏ ଆତ୍ମାର ମିଳନ ହେଲା। ତେଣୁ ହୃଦୟ ଭିତରୁ ଯେତେବେଳେ ଧନ୍ୟବାଦଟି ଆମେ ପ୍ରାପ୍ତ କରୁଛେ, ଅନ୍ୟକୁ ସମ୍ମାନ ପ୍ରଦାନ କରୁଛେ, ସେତେବେଳେ କ'ଣ ହେବ? ଆମର ଆତ୍ମା ବି ଖୁସି ହେବ, କାହିଁକିନା ଆଉ ଗୋଟିଏ ଆତ୍ମାକୁ ଆମେ ସମ୍ମାନ ପ୍ରଦାନ କଲେ। ତ ଏ ପ୍ରକାର ଭାବରେ ଯେତେବେଳେ ମନୁଷ୍ୟ ପ୍ରାଣୀର ଭାବକୁ ଜାଣିପାରିଥାଏ, ସେ ବ୍ୟକ୍ତି ହିଁ ପରମାତ୍ମାକୁ ସନ୍ତୁଷ୍ଟ କରିପାରିବ। ଠିକ୍ ଅଛି, ଆଜିର ବିଷୟକୁ ଆମେ ଏଠି ରଖିବା।